ହାଇକୋର୍ଟ ଜଣେ ନାବାଳିକା ଝିଅକୁ ବଳାତ୍କାର କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କ ଆଜୀବନ କାରାଦଣ୍ଡକୁ 12 ବର୍ଷକୁ ହ୍ରାସ କରିଛନ୍ତି। କୋର୍ଟ ତାଙ୍କ ବୟସ, ଦୀର୍ଘ କାରାଦଣ୍ଡ ଏବଂ ଜେଲରେ ସଂସ୍କାର ପ୍ରୟାସକୁ ବିଚାର କରି ଏହି ଦଣ୍ଡାଦେଶ ଦେଇଛନ୍ତି। ଏହି ସଂସ୍କାର ପ୍ରୟାସରେ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ପ୍ରବନ୍ଧ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଅନ୍ତର୍ଭୁକ୍ତ ଥିଲା। ଫେବୃଆରୀ 2ରେ ବିଚାରପତି ସାରଙ୍ଗ କଟୱାଲ ଏବଂ ସନ୍ଦେଶ ପାଟିଲଙ୍କ ଖଣ୍ଡପୀଠ 2016 ଅପରାଧ ପାଇଁ ବ୍ୟକ୍ତିଙ୍କ ଦୋଷୀ ସାବ୍ୟସ୍ତକୁ ସମର୍ଥନ କରିଥିଲେ, କିନ୍ତୁ କହିଥିଲେ ଆଜୀବନ କାରାଦଣ୍ଡ ହ୍ରାସ କରାଯିବା ଉଚିତ। ଖଣ୍ଡପୀଠ ଦୋଷୀଙ୍କ ଆବେଦନ ଉପରେ ଏହି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ସେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଦ୍ୱାରା ଦିଆଯାଇଥିବା ଆଜୀବନ କାରାଦଣ୍ଡକୁ ଚ୍ୟାଲେଞ୍ଜ କରିଥିଲେ। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଅପରାଧ ସମୟରେ ଦୋଷୀ 20 ବର୍ଷ ବୟସର ଥିଲେ, ତାଙ୍କର କୌଣସି ପୂର୍ବ ଅପରାଧିକ ରେକର୍ଡ ନଥିଲା, ଡିସେମ୍ବର 2016ରୁ ହାଜତରେ ଥିଲେ ଏବଂ କୋଭିଡ-19 ମହାମାରୀ ସମୟରେ ମଧ୍ୟ ତାଙ୍କୁ ମୁକ୍ତ କରାଯାଇନଥିଲା। ତେବେ ଖଣ୍ଡପୀଠ ଜେଲ୍ ଶିକ୍ଷାଗତ କାର୍ଯ୍ୟକଳାପରେ ତାଙ୍କର ଅଂଶଗ୍ରହଣ ପ୍ରମାଣପତ୍ରକୁ ମଧ୍ୟ ବିଚାର କରିଥିଲେ, ଯେଉଁଥିରେ ଏକ ପ୍ରବନ୍ଧ ପ୍ରତିଯୋଗିତା ଏବଂ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ଅଧ୍ୟୟନ କରୁଥିବା ଏକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଥିଲା। ତେବେ ଅପରାଧର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହି ହ୍ରାସକାରୀ କାରଣଗୁଡ଼ିକୁ ବିଚାରକୁ ନେଇ ଖଣ୍ଡପୀଠ କହିଛନ୍ତି, ଆମର ମତରେ 12 ବର୍ଷର ଦଣ୍ଡ ନ୍ୟାୟର ଲକ୍ଷ୍ୟ ପୂରଣ କରିବ। ଏଥିରେ ଆହୁରି କହିଛନ୍ତି ଯେ ଦୋଷୀ ଦ୍ୱାରା ପୂର୍ବରୁ ଦିଆଯାଇଥିବା ସମୟକୁ ହ୍ରାସ କରାଯାଇଥିବା ଦଣ୍ଡ ସହିତ ସଜାଡ଼ି ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।